ଆଜି ଆମେ ପଢ଼ିବା ଦ୍ୱିଘାତ ସମୀକରଣ ବିଷୟରେ। ଦ୍ୱିଘାତ ସମୀକରଣ ବା ଆମେ ଇଂଲିଶରେ କହୁ କ୍ୱାଡ୍ରାଟିକ୍ ଇକ୍ୱେସନ୍। ତ ପ୍ରଥମେ ଦେଖିବା ଦ୍ୱିଘାତ ସମୀକରଣର ସାଧାରଣ ରୂପ। ଆମେ ଗୋଟେ ଦ୍ୱିଘାତ ପଲିନୋମିଆଲ ନେବା। ସପୋଜ px ଏକ ପଲିନୋମିଆଲ, ଯେଉଁଥିରେ କି px ହେଉଛି x ର ଏକ ପଲିନୋମିଆଲ, ମାନେ ax square plus bx plus c। ଏଇଟା ଗୋଟେ ଦ୍ୱିଘାତ ପଲିନୋମିଆଲ, ମାନେ ଏଠି ଅଜ୍ଞାତ ରାଶି ହେଲା x, ଯାହାର ସର୍ବୋଚ୍ଚ ଘାତ ହେଇଯାଉଛି 2। A ଆଉ b ହେଉଛି x square ଆଉ x ର ସହଗ ଏବଂ c ହେଉଛି ଏକ ଧ୍ରୁବକ ରାଶି। C ହେଉଛି ଧ୍ରୁବକ ରାଶି, ଯେଉଁଥିରେ କି ଯାହାର ମୂଲ୍ୟ ଆମେ ପରିବର୍ତ୍ତନ କରିପାରିବା ନାହିଁ, କିନ୍ତୁ ଚଳ ରାଶି ହେଉଛି x। ତ ଏଠାରେ a ଆଉ b, a 0 ହେଇପାରିବନି କେବେ ବି, ଯେଉଁଥିରେ କି a, b, c ପ୍ରତ୍ୟେକ ଗୋଟେ ଗୋଟେ ବାସ୍ତବ ସଂଖ୍ୟା ଏବଂ a is not equals to 0। B 0 ହେଇପାରେ, ନ ବି ହେଇପାରେ, କିନ୍ତୁ a 0 ହେବ ନାହିଁ। ତ ଏବେ ଆମେ ଦେଖିବା ଗୋଟେ ଦ୍ୱିଘାତ ସମୀକରଣ କିପରି ହେବ ନା, ଯଦି ଏଇଟା ax square plus bx plus c is equals to 0 ହୁଏ, ଆକୁ ଆମେ କହିବା ଗୋଟେ ଦ୍ୱିଘାତ ସମୀକରଣ। ଏଇଟା ହେଉଛି ଦ୍ୱିଘାତ ସମୀକରଣର ସାଧାରଣ ରୂପ। ଆକୁ ଆମେ ନୋଟ୍ କରିବା, ଦ୍ୱିଘାତ ସମୀକରଣର ସାଧାରଣ ରୂପ। ତ ଏଇ ଦ୍ୱିଘାତ ସମୀକରଣକୁ ଆମେ ଯେତେବେଳେ ସମାଧାନ କରିବା, ଏଠାରେ ଆମେ x ର ଦୁଇଟି ମୂଲ୍ୟ ପାଇବା। X ର ଦୁଇଟି ମୂଲ୍ୟ ବା ଦୁଇଟି ମୂଳ ବା ବୀଜ ବୋଲି କୁହାଯାଏ ତାକୁ। କ'ଣ କୁହାଯାଏ? X ର ଯେଉଁ ମାନ ପାଇଁ ସମୀକରଣଟି ସିଦ୍ଧ ହୁଏ ତାହାକୁ x ର ବୀଜ ବା ମୂଳ ବୋଲି କୁହାଯାଏ, ବା ତାକୁ ଆମେ କହିବା ଇଂରାଜୀରେ ରୁଟ୍। ତ ଗୋଟିଏ ଦ୍ୱିଘାତ ସମୀକରଣରେ x ର ସର୍ବୋଚ୍ଚ ଘାତ 2 ହେଇଥିବାରୁ ବା ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ 2 ହେଇଥିବାରୁ ଏଠାରେ ଦୁଇଟି ମୂଳ ସମ୍ଭବ ବା ଦୁଇଟି ରୁଟ୍ ଆମେ ପାଇବା। ବୁଝିପାରିଲ? ତାକୁ ଆମେ ସାଧାରଣତଃ ଆଲଫା ଓ ବିଟା ବୋଲିକି ନେଇଥାଉ, ଆଲଫା ଓ ବିଟା ବୋଲି ନେଇଥାଉ। ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ସମୀକରଣ ଅଛି ଦ୍ୱିଘାତ ସମୀକରଣ, ତାକୁ ଆମେ ପୂର୍ଣ୍ଣବର୍ଗରେ କିପରି ପରିଣତ କରି ସମାଧାନ କରିବା। ତ ପୂର୍ଣ୍ଣବର୍ଗ କ'ଣ, ତାକୁ ଆମେ କିପରି ସମାଧାନ କରିବା ସେ ଜିନିଷ ଦେଖିବା। ତ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ ଆମେ ପ୍ରଥମେ ନେଇଯିବା ତାର ସାଧାରଣ ରୂପ ax square plus bx plus c is equals to 0। ଏଇଟା ହେଲା ଜେନେରାଲ ଫର୍ମ ଦ୍ୱିଘାତ ସମୀକରଣର। ପ୍ରଥମ କାମ ହେଲା ଆମେ ଏହାର ଧ୍ରୁବକ ରାଶି ଯେଉଁ ଅଛି c ପଦଟାକୁ ଆମେ ରାଇଟକୁ ନେବା, ମାନେ ax square plus bx is equals to minus c, plus c ଅଛି ଏପଟେ ଆସିଗଲେ ମାଇନସ୍ c। ଏବେ ଆମେ କ'ଣ କରିବା, x square ଯେଉଁ ସହଗ ଅଛି a, ଏଇଟାକୁ ଆମେ ଉଭୟ ପାର୍ଶ୍ୱରେ ଭାଗ କରିଦେବା, ମାନେ ax square by a plus bx by a is equals to minus c by a। ଏଠି ଆମେ ଲେଖିବା ବ୍ରାକେଟରେ ଉଭୟ ପାର୍ଶ୍ୱରେ a ଦ୍ୱାରା ଭାଗ କଲେ। ବର୍ତ୍ତମାନ ଦେଖିବା ଏଠାରେ a କୁ a cancel ହେଇଗଲା, ତ ଆମର ଇକ୍ୱେସନ୍ କ'ଣ ହେଇଯିବ ନା x square plus b by a into x is equals to minus c by a। ଆମେ ଏଇ ଫର୍ମରେ ଲେଖିବା, b by a କୁ ଅଲଗା ରଖିଦେବା, x ରଖିଦେବା, ମାନେ x ର ସହଗ ଆକାରରେ ରଖିଦେବା b by a କୁ। ତ ପ୍ରଥମ ପଦ କ'ଣ ହେଇଗଲା, ଗୋଟେ ବର୍ଗ ସଂଖ୍ୟା ଆମେ ପାଇଗଲେ। ତ ଆମକୁ ଏଠି କରିବାର ଅଛି 2ab ଆକାରରେ, x square plus 2ax plus ଯାହା ବି b square, ମାନେ x ଯେଉଁ ରହିଲା ଆକୁ ଆମେ ଲେଖିବା x ର ହୋଲ୍ ସ୍କୋୟାର ପ୍ଲସ୍ ଏଠି ମୁଁ 2 ଗୁଣନ କରିବି 2 ଭାଗ କରିବି, ମାନେ 2 into b by 2 into a, ମାନେ ତଳେ 2 ଗୁଣନ କଲି ଉପରେ ମୁଁ 2 ଗୁଣନ କଲି, କିନ୍ତୁ ଦୁଇଟାକୁ ବାହାରେ ରଖିଲି, b by 2a କୁ ମୁଁ ସେପାରେଟ୍ ରଖିଲି, ଇଣ୍ଟୁ x, x ତ ଅଛି ଅଲରେଡ଼ି ଆମ ପାଖରେ, this is equals to minus c by, ମାନେ ଏଠି ଆମେ ଯାହା ବି ଉପରେ ଗୁଣନ କଲେ ତଳେ ଗୁଣନ କଲେ କୌଣସି ପରିବର୍ତ୍ତନ ହେବ ନାହିଁ। ତ ଏଇଟା ଆମେ ପାଇଗଲେ 2ab ଫର୍ମରେ, ମାନେ x square plus 2 into b by 2a into x ମାନେ x square plus a square plus 2ab plus ଆମକୁ କ'ଣ ଦରକାର? ଆଉ ଗୋଟେ ଜିନିଷ ଦରକାର, ସେଟା ହେଲା ବି ସ୍କୋୟାର। ତ 2 ଇଣ୍ଟୁ ଏକ୍ସ ଇଣ୍ଟୁ ଏତିକି ପାଇଗଲେ, ମାନେ ଏଇ ଯେଉଁ ଜିନିଷ ଆମେ ପାଇଲେ, ୟାକୁ ଆମେ ଉଭୟ ପାର୍ଶ୍ୱରେ ବର୍ଗ କରିଦେବା। ମାନେ ବି ବାଇ 2a ର ସ୍କୋୟାରକୁ ଆମେ ମିଶାଇଦେବା ଉଭୟ ପାର୍ଶ୍ୱରେ। ଏପଟେ ବି ମିଶାଇବି, ବି ବାଇ 2a ର ସ୍କୋୟାର ମାଇନସ୍ ସି ବାଇ, ଆମ ମାଇନସ୍ ସି ବାଇ ଏ ଆଗରୁ ଥିଲା, ବି ବାଇ 2a ର ସ୍କୋୟାରକୁ ଏପଟେ ବି ମିଶାଇଲି, ଏପଟେ ବି ମିଶାଇଲି। ତ ବର୍ତ୍ତମାନ ଆମେ କ'ଣ ପାଇଗଲେ? ଏଇଟା ଗୋଟେ ବର୍ଗ ଆକାରରେ ମିଳିଗଲା, ପୂର୍ଣ୍ଣ ବର୍ଗ ସଂଖ୍ୟା। ଆକୁ ଆମେ କହିବା x square plus 2ab plus b square। ତ ଏଠି ଆମେ ପାଇଯିବା ଏକ୍ସ ପ୍ଲସ୍ ବି ପଦ ହେଲା ବି ବାଇ 2a ର ହୋଲ୍ ସ୍କୋୟାର। ତ ଧ୍ୟାନ ରଖିବ, ଯଦି ଏଠି ପ୍ଲସ୍ ଅଛି ଦେନ୍ ଆମକୁ ପ୍ଲସ୍ରେ ଆସିବ, ଯଦି 2ab part minus ଅଛି ତାହେଲେ ଆମକୁ ଆସିଯିବ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମରେ। ତ ଏତିକି is equals to ଏଇଟା ହେଇଗଲା ତମର କ'ଣ? B square by 4a square, 2a ର ବର୍ଗ ହେଲା 4a square minus c by a। ବର୍ତ୍ତମାନ ଆମେ ଦେଖିବା, this implies ଆମେ ଲେଫ୍ଟ ସାଇଡ଼କୁ କିଛି ପରିବର୍ତ୍ତନ କରିବା ନାହିଁ, x plus b by 2a ର ହୋଲ୍ ସ୍କୋୟାରକୁ ଆମେ ଏମିତି ରଖିଦେବା, is equals to ଆମେ ଏପଟେ ପାଇଥିଲେ b square by 4a square, ତ ଏପଟେ ଲସାଗୁ ନେଇଯିବା। ଲସାଗୁ ନେଲେ କ'ଣ ହେବ ନା ଏଠି ଆମେ ପାଇଛେ 4a square ଆଉ a, 4a square ଆଉ ଏ ର ଲସାଗୁ ହେଇଗଲା 4a square। ତ ଏଠି ପାଇଯିବା 4a square। 4a ସ୍କୋୟାରକୁ 4a square ଦ୍ୱାରା ଭାଗ କଲେ ଆମକୁ ଆସିବ 1, 1 into b square, b square ଆସିଗଲା। ଏଠି ହେଇଗଲା ଆମର ବି ସ୍କୋୟାର। ମାଇନସ୍ ଅଛି, ମାଇନସ୍ ପକେଇଲେ 4a ସ୍କୋୟାରକୁ ପୁଣି ଆମେ କୋଉଥିରେ ଭାଗ କରିବା ନା ଏ ଦ୍ୱାରା ଭାଗ କରିବା, ଆମକୁ ଆସିବ 4a। 4a into c is equals to ଆମେ ପାଇଗଲେ 4ac। ଏଇଟା ହେଇଗଲା 4ac। This implies ଏବେ ଆମେ କ'ଣ କରିବା? ଏ ଯେଉଁ ବର୍ଗ ଅଛି, ବର୍ଗ ଯେତେବେଳେ ଏପଟକୁ ଆସିଯାଏ, ପାର୍ଶ୍ୱ ପରିବର୍ତ୍ତନ ହୁଏ, ସେଟା ବର୍ଗମୂଳ ହେଇଯାଏ, କିମ୍ବା ଆମେ ଯଦି ଚାହିଁବା ଉଭୟ ପାର୍ଶ୍ୱରେ ବର୍ଗମୂଳ କରିପାରିବା। ଉଭୟ ପାର୍ଶ୍ୱରେ ବର୍ଗମୂଳ କଲେ କ'ଣ ହେବ ନା ସ୍କୋୟାର ଆଉ ରୁଟ୍ ଉଠିଯିବ। ତ ଏଠି ଆମେ ଗୋଟେ ଜିନିଷ ଛାଡ଼ିଗଲେ, ଏଠି ଯେଉଁ ଲେଖିଛେ ଆମେ ବି ବାଇ 2ର ହୋଲ୍ ସ୍କୋୟାର ମିଶାଇଲେ, ଏଟାକୁ ଆମେ ବ୍ରାକେଟରେ ଲେଖିପାରିବା ବି ବାଇ 2a ର ହୋଲ୍ ସ୍କୋୟାର ଉଭୟ ପାର୍ଶ୍ୱରେ ଯୋଗ କଲେ। ତମେ ଚାହିଁଲେ ଲେଖିପାରିବ। ହେଇଗଲା। ତ ଏବେ ଆମେ ପାଇଲେ ଆର ରୁଟ୍ କରିଦେବା। ସୋ ଏ ସ୍କୋୟାର ଏପଟେ ଆସିଗଲେ ରୁଟ୍ ହେଇଯିବ। ସୋ ଆସିବ କ'ଣ ନା x plus b by 2a is equals to root over of b square minus 4ac divided by 4a square। ତ ରୁଟ୍ ଯେତେବେଳେ ବି ଆସୁଛି, ଆମେ ଏଠି ଗୋଟେ ପ୍ଲସ୍ ମାଇନସ୍ ସିମ୍ବଲ ଦେବା। ପ୍ଲସ୍ ମାଇନସ୍ କାହିଁକି ଦେବା ନା ପ୍ଲସ୍ ସଂଖ୍ୟାର ବି ବର୍ଗ ଗୋଟେ ପ୍ଲସ୍ ସଂଖ୍ୟା, ମାଇନସ୍ ସଂଖ୍ୟାର ବର୍ଗ ବି ପ୍ଲସ୍ ସଂଖ୍ୟା। ତ this implies x plus b by 2a is equals to ହେଇଯିବ, ଉଭୟ ଉପରେ ଓ ତଳେ ଆମେ ରୁଟ୍ ବାହାର କରିବା। ଉପରେ ରୁଟ୍ କ'ଣ ହେଇଯିବ? Plus minus b square minus 4ac ର ରୁଟ୍ ଆମେ ତ କାଢ଼ି ପାରିବାନି, ୟାକୁ ଏମିତି ରଖିଦେଲେ ବାଇ 4a square route ହେଇଯିବ 2a, 4ର ବର୍ଗମୂଳ 2, ଏ ସ୍କୋୟାର ବର୍ଗମୂଳ ହେଲା ଏ। ଏବେ ଆମେ କ'ଣ କରିବା? କେବଳ x ରଖିବା, କାହିଁକି ନା ଆମକୁ x ର ମୂଲ୍ୟ ବାହାର କରିବାର ଅଛି। X is equals to a b by 2 ଆମେ ଏପଟେ ଆଣିଦେବା, କ'ଣ ହେଇଯିବ? ପ୍ଲସ୍ b by 2 ଅଛି, ଆଡ଼େ ଆସିଗଲେ minus b by 2a plus or minus b square minus 4ac ର ରୁଟ୍ ଡିଭାଇଡେଡ୍ ବାଇ 2a। ବର୍ତ୍ତମାନ ଆମେ ପାଇବା x is equals to, ୟାକୁ ଲସାଗୁ ନେଇଯାଅ, ଲସାଗୁ ନେଲେ କ'ଣ ହେଲା? 2a ଲସାଗୁ ହେଇଗଲା, 2a କୁ 2a ରେ ହରିଲ 1, 1 into minus b minus b plus or minus 2a କୁ 2a ରେ ଡିଭାଇଡ୍ କଲ 1, 1 into ଉପରେ ଯାହା ରହିଲା root over of b square minus 4ac। ତ ଏଇ ଯେଉଁ ଜିନିଷ ଆମେ ପାଇଲେ, ଗୋଟେ ମୂଲ୍ୟ ପ୍ଲସ୍ କଲେ ଆସିବ, ଆଉ ଗୋଟେ ମୂଲ୍ୟ ମାଇନସ୍ କଲେ ଆସିବ। ତ x is equals to ଆମେ ପାଇଗଲେ କ'ଣ ନା minus b plus or minus b square minus 4ac by 2a। ତ ଆକୁ କୁହାଯିବ କ'ଣ ନା ଦ୍ୱିଘାତ ସୂତ୍ର। ଆକୁ କୁହାଯିବ ଦ୍ୱିଘାତ ସୂତ୍ର ବା କ୍ୱାଡ୍ରେଟିକ୍ ଫର୍ମୁଲା। ତ ଏଇ ଯେଉଁ ଫର୍ମୁଲା ଅଛି ବା ସୂତ୍ର ଅଛି, ୟାକୁ ଆପ୍ଲାଏ କରିକି ବି ଆମେ ନମ୍ବର ସଲ୍ଭ କରିପାରିବା। ଏଇ ଯେଉଁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ ଆମେ କଲେ, ଏଇଟା ଗୋଟେ ମେଥଡ଼ ହେଲା। ୟାର ଆଉ ଗୋଟେ ବିକଳ୍ପ ପ୍ରଣାଳୀ ବି ଅଛି, ଯେଉଁଟା ଆମେ ନେକ୍ସଟ କ୍ଲାସରେ ପଢ଼ିବା। ବର୍ତ୍ତମାନ ଆମେ ଦେଖିବା କିପରି ଭାବରେ ଗୋଟେ କ୍ୱେଶ୍ଚିନ୍ ନେଇକିନା ଆମେ ପୂର୍ଣ୍ଣବର୍ଗର ସମାଧାନ କରିପାରିବା। ଗୋଟେ ଏକ୍ଜାମ୍ପଲ୍ ନେବା। ବର୍ତ୍ତମାନ ଆମେ କରିବା ଗୋଟେ ଏକ୍ଜାମ୍ପଲ୍ ବା ଉଦାହରଣ। କ'ଣ ନେବା? 2x square minus 9x, 2x square minus 9x plus 4 is equals to 0। ଏଇଟା ହେଲା ଆମ ପ୍ରଶ୍ନ। ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ଆମେ କିପରି କରିବା ଆକୁ? ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଲେଖିନିଅ, 2x square minus 9x plus 4 is equals to 0। First ମୁଁ କ'ଣ କହିଥିଲି ନା ଧ୍ରୁବକ ରାଶିର ସି ପାର୍ଟଟାକୁ ରାଇଟ୍କୁ ନେବା, ମାନେ 2x square Minus 9x is equals to plus 4 ଅଛି, ଏପଟେ ଆସିଗଲେ ହେଇଗଲା ମାଇନସ୍ 4। ନେକ୍ସଟ ଆମେ କ'ଣ କରିବା ନା ଏକ୍ସ ସ୍କୋୟାର ଯାହା ସହଗ ଥିବ ତା ଦ୍ୱାରା ଉଭୟ ପାର୍ଶ୍ୱରେ ଆମେ ଭାଗ କରିବା। ତ 2x square divided by 2 minus 9x divided by 2 is equals to minus 4 by 2। କ'ଣ ହେଲା ଏବେ? 2 କୁ 2 ଏଠି କଟିଗଲା, ଏଠି ତ କଟିବନି, ଏଟା 2 1 2 1 2, 2 ଦୁଗୁଣେ 4। ଆମେ ପାଇଲେ କେତେ ନା x square minus 9 by 2 into x equals to minus 2 ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା? ଏଇ ଯେଉଁ ମଝି ପାର୍ଟ ଅଛି, x ର ଯେଉଁ ସହଗ ଅଛି, ଏଥିରେ ଆମେ 2 ଗୁଣନ କରିବା, 2 ହରଣ କରିବା। ଉପରେ 2 ଗୁଣନ କରିବା, ତଳେ 2 ଗୁଣନ କରିବା। So x square minus 2 into 9 by 2 into 2 ଏତିକି into x is equals to minus 2 ହେଇଗଲା, into 2 by 2 ହେଇଗଲା। ଏବେ ଦେଖିବା ଆମେ କ'ଣ ପାଇଲେ? X square minus 2 into x into 9 by 4 ଆସିଗଲା ଆମକୁ। 2ab a square minus 2ab form ଆସିଗଲା। ତ b part ଆମେ କେତେ ପାଇଲେ? 9 by 4 ପାଇଗଲେ। ଏ 9 by 4 କୁ ଆମେ ଉଭୟ ପାର୍ଶ୍ୱରେ ମିଶେଇଦେବା, ବର୍ଗ କରିକି ମିଶେଇଦେବା। 9 by 4 ବର୍ଗକୁ ଆମେ ଉଭୟ ପାର୍ଶ୍ୱରେ ମିଶେଇବା। କାହିଁକି ଆମେ ମିଶଉଛେ ନା a plus b whole square କି a minus b whole square ପାଇବା ପାଇଁ ଗୋଟେ b square ପଦ ଦରକାର। S x square minus 2 into x into 9 by 4 plus 9 by 4 ର square equals to 9 by 4 ର square minus 2. So this implies ଆମେ କ'ଣ ପାଇଲେ ନା ଏଇଟା ସୂତ୍ର କ'ଣ ହେଇଗଲା? Minus 2ab ଅଛି ମାନେ ଏଇଟା ହେଇଗଲା a minus b whole square। ଯଦି plus 2ab ଥାନ୍ତା, ଏଇଟା ହେଇଥାନ୍ତା a plus b whole square. So this is equals to x minus 9 by 4. 9 by 4 ଅଛି b, a ସ୍ଥାନରେ ଅଛି a x ଆଉ b ସ୍ଥାନରେ ଅଛି 9 by 4। ତ x minus 9 by 4 ର whole square is equals to ଆର ବର୍ଗ କାଟିଦେବା ଏପଟେ, ଡାହାଣ ପଟେ ସଲ୍ଭ କରିବା। 9 by 4 ର ସ୍କୋୟାର କେତେ ହେଲା? 9 ର ବର୍ଗ 81, 4 ର ବର୍ଗ 16 ମାଇନସ୍ 2। ଏବେ ଆମେ ଲେଫ୍ଟ ସାଇଡ୍ର କିଛି ସଲ୍ଭ କରିବାର ନାହିଁ। ଏକ୍ସ ମାଇନସ୍ ମାନେ ପୂର୍ଣ୍ଣବର୍ଗ ପାଇଗଲେ, ଏତିକି ହେଲା ତମର ବର୍ଗ ସଂଖ୍ୟା, ପୂର୍ଣ୍ଣବର୍ଗ ପାଇଗଲେ। ଏଠି 9 by 4 ର ହୋଲ୍ ସ୍କୋୟାର ରହିଗଲା is equals to ଏପଟେ ଲସାଗୁ ନେଇଯିବେ, 16 ହେଲା ଲସାଗୁ ହେଲା 81 ମାଇନସ୍ 16କୁ ଏଠି କିଛି ନାହିଁ ମାନେ 1, 1ରେ ଭାଗ କଲ ଆସିଲା 16, 16 ଦୁଣେ 32। This implies x minus 9 by 4 ର whole square is equals to ବିୟୋଗ କରିଦିଅ, 11ରୁ 2 ଗଲେ 9, ଏଠି ରହିଲା 7, 7ରୁ 3 ଗଲେ 4, 49 by 16। ବର୍ତ୍ତମାନ ତମେ ଲକ୍ଷ୍ୟ କର ଉଭୟ ଗୋଟେ ଗୋଟେ ବର୍ଗ ସଂଖ୍ୟା, ଉପରେ ବି ଗୋଟେ ବର୍ଗ ସଂଖ୍ୟା ପାଇଲେ, ତଳେ ବି ଆମେ ଗୋଟେ ବର୍ଗ ସଂଖ୍ୟା ପାଇଗଲେ, ଆମେ ତାର ରୁଟ୍ ଆରାମସେ ବାହାର କରିପାରିବା। କିନ୍ତୁ ବେଳେବେଳେ ବର୍ଗ ସଂଖ୍ୟା ଆସେନି, ଏଇଟା ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା। So x minus 9 by 4 ଯେତେବେଳେ ଏଇଟା ଏକ ପଦରେ ପ୍ରକାଶ ହେଇଗଲା ସେତେବେଳେ ଆମେ ସ୍କୋୟାରଟାକୁ ଏପଟେ ଆଣିଦେବା, ମାନେ ସେଟା ହେଇଯିବ root. X minus 9 by 4 is equals to root over of 49 by 16। ତ ରୁଟ୍ ଯେତେବେଳେ ବି କରୁଛ ଏଠି ପ୍ଲସ୍ ଅର୍ ମାଇନସ୍ ପୁଟ୍ କରିବ, ପ୍ଲସ୍ କରିକି ଗୋଟେ ଆନ୍ସର କାଢ଼ିବା, ମାଇନସ୍ କରିକି ଆଉ ଗୋଟେ ଆନ୍ସର କାଢ଼ିବା। ସୋ this implies କ'ଣ ହେଇଯିବ ନା x minus 9 by 4 is equals to plus or minus 49 ର ରୁଟ୍ କେତେ? 7 by 16 ର ରୁଟ୍ ହେଇଗଲା 4। This implies ଆମେ x ର ମୂଲ୍ୟ କାଢ଼ିଦେବା, x is equals to minus 9 by 4 କୁ ପାର୍ଶ୍ୱ ପରିବର୍ତ୍ତନ କରିବା, ଡାହାଣକୁ ଆଣିଲେ କ'ଣ ହେଇଯିବ? ମାଇନସ୍ ଅଛି, ଏଟା ହେଇଯିବ plus 9 by 4 plus or minus 7 by 4। ଏବେ ଆମେ ଦୁଇଟା ମୂଲ୍ୟ ପାଇଯିବା, କେମିତି ନା x is equals to ଗୋଟେ ପ୍ଲସ୍ କରି କାଢ଼ିବା। This implies ଲସାଗୁ ନେଇଯିବ 4 ହେଇଗଲା 9 plus or minus 7। ଏବେ ଆମେ କ'ଣ କରିବା ନା x is equals to 9 plus 7 by 4, ଏଇଟା ଗୋଟେ ମୂଲ୍ୟ ଆସିବ। X is equals to 9 minus 7 by 4, ଏଠି ଆଉ ଗୋଟେ ମୂଲ୍ୟ ଆସିବ। 9 plus 7, 9 7 16 by 4, କଟେଇ ଦିଅ, 4 4 16 ହେଲା, 9 minus 7 ହେଇଗଲା କେତେ? 2 ବିଭକ୍ତ 4, this is equals to 1 by 2। 2 1 2, 2 ଦୁଣେ 4, 1 by 2, ଏଟା 4 1 4, 4 4 16, ଆନ୍ସର ହେଲା 4। ତ ଦୁଇଟା ମୂଲ୍ୟ ଆମେ ପାଇଗଲେ। ତ ଏଇ ଦୁଇଟା ମୂଲ୍ୟକୁ ଆମେ କ'ଣ ଲେଖିବା ନା normally alpha is equals to 4 ଆଉ beta is equals to ହେଲା 1 by 2, ଏଇ ପ୍ରକାର ଲେଖାଯାଏ। ଏଟା ହେଲା ତମର ଉତ୍ତର। ତ ପାଇଗଲେ ଦୁଇଟା ଉତ୍ତର। ତ କ'ଣ ଥିଲା ଆମ ପ୍ରଶ୍ନ ନା 2x square minus 9x plus 4 is equals to 0, ଏହାର ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କଲାକୁ ଆମେ ପାଇଲେ ନା x ର ଦୁଇଟା ମୂଲ୍ୟ, ଗୋଟେ ହେଲା ଆଲଫା, ଗୋଟେ beta. Alpha is equals to 4, beta is equals to 1 by 2। ତମେ ଚାହିଁଲେ ଏଟାକୁ ଆଲଫା, ଏଟାକୁ ବିଟା ନେଇପାର, କିଛି ଅସୁବିଧା ନାହିଁ, କିନ୍ତୁ ଦୁଇଟା ମୂଲ୍ୟ ଆସିବାର ଅଛି ଆମକୁ। ସେହିପରି ଆମେ ଆମ ଅନୁଶୀଳନୀ 2.1ରେ ଯେଉଁ ଅଛି 4 ନମ୍ବର ପ୍ରଶ୍ନ, ସବୁଗୁଡ଼ିକ ହେଲା ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ମୁଁ ଏଠି କିଛି କ୍ୱେଶ୍ଚିନ୍ ଦେଉଛି, ତମେମାନେ କରିପାରିବ। 14x square plus x minus 3 is equals to 0। ସେଇଭଳି 3x square minus 32x plus 12 is equals to 0। ଏଗୁଡ଼ିକ ହେଲା ପ୍ରଶ୍ନ। କ'ଣ କରିବାର ଅଛି ନା ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ତ ଆଜି ଆମେ ବୁଝିଲେ କିପରି ଗୋଟେ ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରାଯାଇପାରିବ। ନେକ୍ସଟ କ୍ଲାସ୍ ଆମେ ପଢ଼ିବେ ଏହାର ବିକଳ୍ପ ପ୍ରଣାଳୀ। ବିକଳ୍ପ ମେଥଡ଼ରେ କିପରି ଅନ୍ୟ ଏକ ମେଥଡ଼ ଅଛି, ସେ ମେଥଡ଼ରେ କିପରି ପୂର୍ଣ୍ଣବର୍ଗରେ ପରିଣତ କରି ଆମେ ସମାଧାନ କରିପାରିବା।